ଶୁଣନ୍ତୁ, ପ୍ରଥମ 2 ଦିନ କାରଣ ଦେଖନ୍ତୁ, କଥା ହେଉଛି, ବଡ଼ କଥା ହେଉଛି attention of the state head. 9ଟା ରାଜ୍ୟର ଲୋକ ଥିଲେ। ଆମେ ଯେତେବେଳେ ସେଠି ପହଞ୍ଚିଲୁ, ଅନ୍ୟ ରାଜ୍ୟର ଲୋକମାନେ ଭୁରି ଭୁରି ପ୍ରଶଂସା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏବଂ ସେଠି ୟୁପିର ଯିଏ ଥିଲେ ପ୍ରୋଟୋକଲ ଅଫିସର, ସେ ନିଜେ ମୋତେ କହିଲେ, "ସାର୍, हम जाएंगे ଓଡ଼ିଶା देखने के लिए, डिजास्टर मैनेजमेंट को मैनेज करने में जो नवीन पटनायक जी का फॉर्मूला है, वो देखने जाएंगे।" ଅବଶ୍ୟ ପ୍ରଥମ 2 ଦିନ ବହୁତ ଟଫ୍ ଥିଲା, କାରଣ ଆପଣଙ୍କର ସେଠି ଖାଦ୍ୟ ପଠାଇବା ପାଇଁ ବ୍ୟବସ୍ଥା ସେତିକି ହେଇନଥିଲା। 2-3 ଦିନ ପରେ ଅବସ୍ଥାର ସ୍ୱଚ୍ଛତା ଆସିଥିଲା ଏବଂ ଆମେ ପହଞ୍ଚିଲା ପରେ ଆପଣଙ୍କର ଲୋକଙ୍କର ଚାହିଦା ମୁତାବକ ଏବଂ ଯେତେବେଳେ ଆମେ ପହଞ୍ଚିଲୁ, ଶ୍ରମିକମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଲି BSNL phone ଜରିଆରେ ଏବଂ ତାଙ୍କ ରିଲେଟିଭ ମାନେ କଥାବାର୍ତ୍ତା ହେଲେ, ସେମାନେ ଆଶ୍ଚର୍ଯ୍ୟ ହେଲେ, ଅଭିଭୂତ ହେଲେ। ସେମାନେ ବିଶ୍ୱାସ କରିପାରିଲେ ନାହିଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସମ୍ପର୍କୀୟମାନଙ୍କୁ ପଠେଇଛନ୍ତି ସ୍ପଟକୁ। ଆପଣମାନେ ଦେଖିଥିବେ ଟିଭିରେ ଜଣେ ଶ୍ରମିକ କାନ୍ଦି କାନ୍ଦି ତାର ବୟାନ ଦଉଥିଲା, ତାର ଏକମାତ୍ର ଭାଇ ସିଏ ଆସି ଏଠି ଫସିଯାଇଛି, ଆଉ ଗୋଟେ ଭାଇ ମରିଯାଇଛି, ତା ସ୍ତ୍ରୀର ଗହଣା ବିକି ସେ ଆସିଛି ଏବଂ ସେ କହୁଥିଲା ଏଠୁ ଗଲା ପରେ ସେ ପିଲାକୁ ଆଉ ମୁଁ ଛାଡ଼ିବିନି। କିନ୍ତୁ ହ୍ୱେରାଜ ଆମେ ଆସିଲା ବେଳେ କାଲକାଟାର ମଧ୍ୟ 3 ଜଣ ଶ୍ରମିକ ଗଲେ। ଦିଲ୍ଲୀର କାଲକାଟା ନିବାସର ଜଣେ ଅଫିସର ତାଙ୍କୁ ଖାଲି ଛାଡ଼ିବାକୁ ଆସିଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କନସର୍ନ ଏହା ଥିଲା, 12 ତାରିଖ ଦିନ ଦୀପାବଳି, ତୁରନ୍ତ ଆପଣଙ୍କର ଜଣେ DLO, ଜଣେ ALOଙ୍କୁ ସ୍ପଟକୁ ପଠେଇଥିଲେ, ପ୍ରତ୍ୟେକ ଦିନ ନଜର ନେଉଥିଲେ। ଯେତେବେଳେ ଦେଖିଲେ ଘଟଣା କ୍ରିଟିକାଲ ହେଲା, ମୋର ସୌଭାଗ୍ୟ ଯେତେବେଳେ 23 ତାରିଖ ଦିନ ନବୀନ ନିବାସରୁ ଡାକରା ପାଇ ପହଞ୍ଚିଲି, ଦେଖିଲି ୱାର୍କରମାନଙ୍କ ସମ୍ପର୍କୀୟମାନଙ୍କୁ ଗାଁରୁ ଅଣାଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ମୋତେ ନିର୍ଦ୍ଦେଶ ଦେଲେ, ସାରଦା ବାବୁ ଆପଣ ନେଇକି ଯାଆନ୍ତୁ, ଏବଂ ମୋ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଆମ ମାଇଗ୍ରେସନ ସେଲ୍ର ଡକ୍ଟର ଆଚାର୍ଯ୍ୟ, ଆମେ ଯେତେବେଳେ ଯାଇ ପହଞ୍ଚିଲୁ ପ୍ରଥମେ ଡେରାଡୁନରେ, ଆପଣଙ୍କର ସେଠି ଯାଇକି ଆପଣ ଉତ୍ତରାଖଣ୍ଡର ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ମିଷ୍ଟର ସିହ୍ନାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତା ପରଦିନ ସ୍ପଟରେ ପହଞ୍ଚିକି ଭିକେ ସିଂଙ୍କ ସାଙ୍ଗରେ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଥିଲା ତାକୁ ଆମେ ଅନୁଧ୍ୟାନ କରିଥିଲୁ। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଯେଉଁ ପାଇପ୍ ଯାଇଥିଲା, ଅଗର ମେସିନ୍ ସେଠି ବ୍ରେକଡାଉନ୍ ହେଇଥିଲା, ସିଏ ବଡ଼ ଚିନ୍ତାର ବିଷୟ ଥିଲା। କିନ୍ତୁ ଅନିଶ୍ଚିତତା ଭିତରେ 1200 mm ଏବଂ 300 mmର ଭର୍ଟିକାଲ ଡ୍ରିଲିଂ ଆରମ୍ଭ କରାଯାଇଥିଲା, ଯେଉଁଟାକି ମଧ୍ୟ ସକ୍ସେସ୍ କ'ଣ ହେବ କେହି କେବେ ଆକଳନ କରିନଥିଲେ, ତା ପାଇଁ ଯୁକ୍ତି କରିବାର ଅବକାଶ ନଥିଲା। କିନ୍ତୁ ଧନ୍ୟବାଦ ଦେବା, ଶେଷରେ ଅଗର ମେସିନ୍ ଭଗ୍ନାଂଶ ବାହାରିଲା ପରେ ଏବଂ କଣ୍ଟ୍ରାକ୍ଟର ଏଜେନ୍ସିକୁ ଧନ୍ୟବାଦ ଦେବା, ଯେତେବେଳେ ଏକ୍ସପର୍ଟାଇଜ ଯାଇକି ସେଠି ଏକ୍ସରେ କରିକି ଲାପଟପ୍ରେ ଯେତେବେଳେ ଦେଖିଲେ ଯେ ଅବଷ୍ଟ୍ରକ୍ସନ ଭିତରେ କିଛି ଷ୍ଟିଲ୍ ଷ୍ଟ୍ରକ୍ଚର ଅଛି, ତାପରେ ପ୍ଲେନ୍ ଅଛି, ସେ ଯେଉଁ 12 ଜଣ ର୍ୟାଟ୍ ମାଇନର ଯେଉଁମାନଙ୍କୁ ଆସିଥିଲେ, ଯେଉଁମାନଙ୍କୁ ଆପଣଙ୍କର ତାଙ୍କୁ ହିଁ ଦିଆଯିବ ବୀରତ୍ୱ ଆୱାର୍ଡ, ସେଇମାନେ ଯେଉଁ 24 ଘଣ୍ଟା ଭିତରେ, ସେଥିରେ ଆମର ଓଡ଼ିଆ ପିଲାଟି ତାଙ୍କ ଟିମ୍କୁ ନେଇକି ଆସିଥାଏ, ତାଙ୍କର କନଫିଡେନ୍ସ ଲେବୁଲ ଏବଂ ତାଙ୍କ କାମ କରିବାର ଶୈଳୀ ଯେତେବେଳେ ମୁଁ ଦେଖିଲି ଟନେଲ ଭିତରେ ରହିକି, ମୋର ଆତ୍ମବିଶ୍ୱାସ ଆସିଥିଲା ଏବଂ ଆସିବ ବୋଲିକି। ଏବଂ ସବୁ ଚାହିଁ ଗୋଟେ ସ୍ଥାନୀୟ ଘଟଣା ହେଇଥିଲା, ସେଠି ବାବା ଭୋଗନାଥଙ୍କ ମନ୍ଦିର ଥିଲା। ବାବା ଭୋଗନାଥଙ୍କ ମନ୍ଦିରରେ ଯେ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ସେଠି ପୂଜା ଅର୍ଚ୍ଚନା କରି ସେଠି କମିଟମେଣ୍ଟ ଯେଉଁ କରାଯାଇଥିଲା ମନ୍ଦିର କରିବା ପାଇଁ, ତା କାର୍ଯ୍ୟ ଆରମ୍ଭ ନ କରିକି ଇଏ କମ୍ପାନୀ ବାରମ୍ବାର ଟନେଲ କାମ ଆରମ୍ଭ କଲା ଏବଂ ଭୋଗନାଥଙ୍କ ମାନେ ଅଭିଶାପରୁ ଆଜି ଏଭଳି ଜିନିଷ ହେଇଛି। ତାପରେ ତୁରନ୍ତ ମୁଁ ଆଲୋଚନା କରିଥିଲି, ଭୋଗନାଥ ମନ୍ଦିର ପାଇଁ ଫାଉଣ୍ଡେସନ ଦିଆଯାଇଥିଲା ଏବଂ ଜଣେ ଅଷ୍ଟ୍ରେଲିଆନ ସାଇଣ୍ଟିଷ୍ଟ ଯିଏ ସବୁ ଟନେଲର ଏକ୍ସପର୍ଟ, ସିଏ ବି ଯାଇ ସେଠି ପୂଜା କରୁଥିଲେ, ଆମେମାନେ ମଧ୍ୟ ପୂଜା କରିଥିଲୁ। ଏବଂ ସେଠି ପଣ୍ଡିତ କହିଥିଲେ 3 ଦିନ ଭିତରେ ଶ୍ରମିକ ଉଦ୍ଧାର ହେବେ। ଏବଂ ସେ ର୍ୟାଟ୍ ମାଇନର ବୈଜ୍ଞାନିକ ଜ୍ଞାନକୌଶଳ ବା ସରକାରୀ କଳର ଯେତିକି ବାହାଦୁରୀ ନଥିଲା, ବାସ୍ତବିକତା ଥିଲା ସେ ର୍ୟାଟ୍ ମାଇନର୍ସ ମାନେ ଯେଉଁମାନେ ପ୍ରଶଂସାର ପାତ୍ର ଏବଂ ସେଇମାନଙ୍କ ଦ୍ୱାରା ଉଦ୍ଧାର ହେଇକି ଆସିଲେ। ଏବଂ ଉଦ୍ଧାର ହେଇକି ଆସିଲା ପରେ ତାପରେ ହସ୍ପିଟାଲକୁ ଯାଇଥିଲେ, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତେଣୁ ଜଗନ୍ନାଥଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାଙ୍କୁ ସେଠି ଭୁରି ଭୁରି ପ୍ରଶଂସା କରିଥିଲେ ଲୋକମାନେ।
ଏବେ କ'ଣ ବ୍ୟବସ୍ଥା କରାଯାଉଛି, କିଭଳି ଯିବେ?
ଗୋଟେ ବ୍ରେକଡାଉନ, ପ୍ରଥମ ଆଟେମ୍ପ୍ଟ ଗୋଟେ ବ୍ରେକଡାଉନ, ଆପଣ ଅଗର ମେସିନ ବ୍ରେକଡାଉନ, ତାପରେ ବି ଆପଣଙ୍କ ଆଶା ଥିଲା ଯେ
ନାଇଁ, ଭର୍ଟିକାଲ ଉପରେ ମୋର ଆଶା ନଥିଲା, କାରଣ ଭର୍ଟିକାଲ ଲ୍ୟାଣ୍ଡିଂ ସେମାନେ 2ଟା କରୁଥିଲେ। ମୁଁ ଯେତେବେଳେ ଭିକେ ସିଂଙ୍କୁ ପଚାରିଥିଲି, କାରଣ ଦେଖନ୍ତୁ, ଆପଣ ବେଳେବେଳେ ସରକାର ଏମିତି କିଛି କାମ କରନ୍ତି, ସେଟା ମୁଁ କହିବା କଥା ନୁହେଁ, କାରଣ ଭର୍ଟିକାଲ ଡ୍ରିଲିଂ କେତେ ଦୂର ସକ୍ସେସଫୁଲ ମୁଁ ଆଶାବାଦୀ ନଥିଲି। କିନ୍ତୁ ଯେତେବେଳେ ମୁଁ ସେଠି ଯାଇକି ମୁଁ ପ୍ରତ୍ୟେକ ସମୟରେ ଯାଉଥାଏ, ଯେତେବେଳେ ଅଗର ମେସିନ୍ର ଭଗ୍ନାଂଶ ବାହାରିଗଲା ଏବଂ ଏ ର୍ୟାଟ୍ ମାଇନର୍ସଙ୍କ କ୍ରେଡିବିଲିଟି କଥା ବାହାରେ ମୁଁ ଆଲୋଚନା କଲି, ଏବଂ ଯେତେବେଳେ ସେ ଇଞ୍ଜିନିୟର ଏକ୍ସରେ କରି କହିଲେ, ସାର୍ वहाँ पे थोड़ा सा खाली आयरन स्टील स्ट्रक्चर है, उसका बाद फ्री जोन है। ଏବଂ ସେ ର୍ୟାଟ୍ ମାଇନର୍ସ ମାନେ ଯେତେବେଳେ କାମ ଆରମ୍ଭ କଲେ, ତାଙ୍କର କାମ କରିବା ପ୍ରକ୍ରିୟାକୁ ଦେଖିକି ମୋର ଆତ୍ମବିଶ୍ୱାସ ଆସିଲା ଯେ ଡେଫିନେଟଲି ଆମର ଶ୍ରମିକମାନେ ଉଦ୍ଧାର ହେବେ।
କିନ୍ତୁ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଯଦି ଆପଣ ପରିସଂଖ୍ୟାନ ଦେଖିବେ, 9ଟି ରାଜ୍ୟର ଯେଉଁ ଲୋକମାନେ ଥିଲେ ଏବଂ ପ୍ରତ୍ୟେକ ରାଜ୍ୟର ଲୋକମାନେ, ଝାଡ଼ଖଣ୍ଡର 15 ଜଣ ଥିଲେ, ହିମାଚଳ ପ୍ରଦେଶର ଜଣେ, ବିହାରର 5 ଜଣ ଥିଲେ, ୱେଷ୍ଟବେଙ୍ଗଲର 3 ଜଣ ଥିଲେ, ଓଡ଼ିଶାର 5 ଜଣ ଥିଲେ, ୟୁପିର 8 ଜଣ ଥିଲେ, ଉତ୍ତରାଖଣ୍ଡର 2 ଜଣ ଥିଲେ, ଆସାମର 2 ଜଣ ଥିଲେ। କମ୍ପାନୀ ତରଫରୁ ସମସ୍ତଙ୍କୁ ଯାହାର ଯାହା ଇଚ୍ଛା ଥିଲା, ଆମର ଇଚ୍ଛା ଥିଲା ଯେ ତମେ ଆମକୁ ହ୍ୟାଣ୍ଡଓଭର କରିଦିଅ, ଆମେ ଓଡ଼ିଶା ନେଇକି ଯିବୁ। ସେମିତି ଯେଉଁ ରାଜ୍ୟର ଯାହା ଆବଶ୍ୟକତା ଥିଲା, ଯେଉଁ ଶ୍ରମିକର ଯାହା ଆବଶ୍ୟକତା ଥିଲା, ତାକୁ ସେ ନବଭାରତ କମ୍ପାନୀ ସବୁ ଜିନିଷ କମ୍ପ୍ଲାଇ କରିଛି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ 5 ଜଣ ଶ୍ରମିକ ଭାଇ ଆସି ଆମର ଓଡ଼ିଶା ମାଟିରେ ପହଞ୍ଚିଛନ୍ତି। ତେଣୁ ଏଥିରେ ଆମେ ଧନ୍ୟବାଦ ଦେବା। ଆପଣ ସେଠି ଯେତେବେଳେ ଅନ୍ୟ ରାଜ୍ୟର ଲୋକମାନେ ଆଲୋଚନା କରୁଥିଲେ, ସେମାନେ ଭୂୟସୀ ପ୍ରଶଂସା କରୁଥିଲେ ଯେ ଗୋଟେ ମୁଖ୍ୟମନ୍ତ୍ରୀ ଏତେ କନସର୍ନ, ଡେ ୱାନ୍ରୁ ଲୋକ ପଠେଇ, ମନ୍ତ୍ରୀଙ୍କୁ ପଠେଇ ନିଜେ 5ଟା ଲୋକର ଜୀବନ କିଭଳି ବଞ୍ଚିବ ତା ପାଇଁ ତାଙ୍କର ଉଦ୍ବିଗ୍ନତା ଦେଖୁଥିଲେ। ଏବଂ ଯେତେବେଳେ ଶ୍ରମିକମାନେ ଏମ୍ସ ଭିତରେ କାର୍ତ୍ତିକେୟନ ପାଣ୍ଡିଆନ ଯିଏ 5T ଅଧ୍ୟକ୍ଷ ସାଙ୍ଗେ କଥାବାର୍ତ୍ତା କଲେ, ସିଏ ମଧ୍ୟ ଶ୍ରମିକମାନେ କାନ୍ଦି ପକେଇଛନ୍ତି। ଯେଉଁ ଶ୍ରମିକମାନେ ବିଶ୍ୱାସ କରିନଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସମ୍ପର୍କୀୟକୁ ଉଡ଼ାଜାହାଜ ଯୋଗେ ପଠେଇଥିବେ, କାରଣ ସେତେବେଳେ ଗୋଟେ ଗ୍ୟାପ୍ ରହିଯାଏ। କାରଣ ଶ୍ରମିକଟି ମୟୂରଭଞ୍ଜର, ଶ୍ରମିକଟି ନବରଙ୍ଗପୁରର, ନବରଙ୍ଗପୁର ଅଞ୍ଚଳରେ ସେ କ'ଣ ଭାବୁଥିବ, ଟିଭି ନ୍ୟୁଜ୍ ଦେଖୁଥିବ, ଟିଭି ନ୍ୟୁଜ୍ରେ ଆପଣ ଦେଖିବେ କେଉଁ ପ୍ରକାର ନ୍ୟୁଜ୍ ଆସୁଛି, ତେଣୁ ଆନ୍ଦୋଳିତ ହେଉଥିବ। ଯେତେବେଳେ ପରିବାର ଗୋଟେ ଲୋକ, ଇଏ ବୋଧେ ଆପଣଙ୍କର କୌଣସି ସରକାର ନିଜ ଖର୍ଚ୍ଚରେ ଶ୍ରମିକଙ୍କ ସମ୍ପର୍କୀୟକୁ ନେଇ ଘଟଣାସ୍ଥଳରେ ପହଞ୍ଚେଇବା, ଇଏ ହେଉଛି ବିରଳ ଘଟଣା। 9ଟି ରାଜ୍ୟର କୌଣସି ମୁଖ୍ୟମନ୍ତ୍ରୀ କାମ କରିନଥିଲେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ।